ବାଲେଶ୍ୱର ଅଗ୍ରଣୀ ମହୋତ୍ସବ ସ୍ନୋଫେଷ୍ଟର ଅଷ୍ଟମ ସଂସ୍କରଣ ଗାନ୍ଧୀ ସ୍ମୃତି ଭବନଠାରେ ଚଳିତ ମାସ 12, 13 ଏବଂ 14 ତାରିଖରେ ଆୟୋଜିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସ୍ନୋଫେଷ୍ଟର ଅଧ୍ୟକ୍ଷା ତଥା ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଷ୍ଟେସନ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଓଡ଼ିଶାର ପ୍ରତିଭାମାନଙ୍କୁ ଉତ୍ସାହିତ କରିବାକୁ ଆରମ୍ଭ ହୋଇଥିବା ଏହି ସ୍ନୋଫେଷ୍ଟରେ ପୂର୍ବ ବର୍ଷ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ ବୋଲି ସଭାପତି ଦେବଜ୍ୟୋତି ଦାସ ମହାପାତ୍ର ଜଣାଇଛନ୍ତି। ଏହି ବର୍ଷ ଚାରୋଟି ବର୍ଗରେ ସମୁଦାୟ 22ଟି ପ୍ରତିଯୋଗିତାର ଆୟୋଜନ କରାଯିବ। ସବ୍ ଜୁନିୟର 8 ବର୍ଷ ବୟସରୁ କମ୍ ବର୍ଗରେ ରାମ୍ପୱାର୍କ, ଆଧୁନିକ ନୃତ୍ୟ ଏବଂ ମ୍ୟୁଜିକ୍ ଚେୟାର, ଜୁନିୟର 8 ବର୍ଷରୁ 15 ବର୍ଷ ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ଏକକ ଅଭିନୟ, କୁଇଜ୍, ସଙ୍ଗୀତ ଏବଂ ସିନିୟର 15ରୁ ଉର୍ଦ୍ଧ୍ୱ ବର୍ଷ ବର୍ଗରେ ଚିତ୍ରାଙ୍କନ, ଆଧୁନିକ ନୃତ୍ୟ, ସଙ୍ଗୀତ, quiz, mehndi, group dance, makeup, ramp walk 13 ବର୍ଷ ବୟସରୁ ଉର୍ଦ୍ଧ୍ୱ ଆଦି ପ୍ରତିଯୋଗିତାର ଆୟୋଜନ କରାଯିବ। ମହିଳା ବର୍ଗରେ ଚାମଚ ଗୋଟି ପ୍ରତିଯୋଗିତା, ଗ୍ଲାସ୍ ପିରାମିଡ୍, ମହିଳା ରାମ୍ପୱାର୍କ, ମ୍ୟୁଜିକାଲ ଚେୟାର ପ୍ରତିଯୋଗିତା ସହ ଆମ ଓଡ଼ିଶା ପର୍ବପର୍ବାଣୀ ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଆମ ପିଠାପଣାକୁ ସଜାଗ ଓ ଲୋକଲୋଚନକୁ ଆଣିବା ପାଇଁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଉତ୍କଳୀୟ ପିଠାର ପସରା ନାମକ ପ୍ରତିଯୋଗିତାରେ ଗ୍ରୁପ୍ ପିଠା ପ୍ରତିଯୋଗିତା କରାଯିବ ବୋଲି ସାଧାରଣ ସମ୍ପାଦକ ଶୁଭମ ସାଇ ମହାପାତ୍ର ପ୍ରକାଶ କରିଛନ୍ତି। ଏଥର ମଧ୍ୟ ଲାଇଭ୍ ରନ୍ଧା ଖାଦ୍ୟ ପ୍ରତିଯୋଗିତା କରାଯିବ, ଯେଉଁଥିରେ ପୁରୁଷ ଏବଂ ମହିଳା ଉଭୟ ଭାଗ ନେଇପାରିବେ। ପ୍ରତିଯୋଗିତାରେ ଜିତିବା ସମସ୍ତ ପ୍ରତିଯୋଗୀଙ୍କୁ ସମୁଦାୟ 50,000 ଟଙ୍କା ମୂଲ୍ୟର ଉପହାର ପ୍ରଦାନ କରାଯିବ ବୋଲି ଶୁଭମ ସାଇ ମହାପାତ୍ର ଜଣାଇଛନ୍ତି। ଗ୍ରୁପ୍ ପିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ 500 ଟଙ୍କା ଅର୍ଥରାଶି ପ୍ରଦାନ କରାଯିବା ସହ ବିଜୟୀ ହୋଇଥିବା ତିନୋଟି ଗ୍ରୁପକୁ ଆକର୍ଷଣୀୟ ଉପହାର ସହ ବିଶେଷ ଟ୍ରଫି ପ୍ରଦାନ କରାଯିବ। ରନ୍ଧା ଖାଦ୍ୟରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯିବ। ସମସ୍ତ ପ୍ରତିଯୋଗିତା ନିମନ୍ତେ ନାମ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 9, 10, 11 ତାରିଖ ପର୍ଯ୍ୟନ୍ତ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ କରାଯିବ। ସୁନ୍ଦର ମୂର୍ତ୍ତିକଳା ତଥା ଶିଳ୍ପୀତ୍ୱକୁ ସମ୍ମାନ ଏବଂ ପ୍ରୋତ୍ସାହନ ଦେବା ପାଇଁ ଗତ ଗଣେଶ ପୂଜାରେ ହୋଇଥିବା ତିନୋଟି ଶ୍ରେଷ୍ଠ ପ୍ରତିମା ପାଇଁ କ୍ଲବମାନଙ୍କୁ ସମ୍ମାନିତ ମଧ୍ୟ କରାଯିବ। ସ୍ନୋଫେଷ୍ଟର ଏହି ସଂସ୍କରଣରେ ଓଲିଉଡର ସୁନାମଧନ୍ୟ ଗାୟକ, ଗାୟିକା ଏବଂ ବିଶେଷ ଡିଜେ ପରିବେଷଣ କରିବେ। ଏହି ସଭାରେ ଉପଦେଷ୍ଟା ଭାଗବତ ସାହୁ, ସତୀସୁନ୍ଦର ଦାସ, ଋତିକ ଜି, ଶାନ୍ତନୁ ଦାସ, ରଞ୍ଜିତା ମହାପାତ୍ର, ସନ୍ଧ୍ୟାରାଣୀ ଜେନା, ବନମାଳା ଦାସ ମହାପାତ୍ର, ଆଶ୍ରିତା ତରେଇ, ମୋନାଲିସା ପାଣିଗ୍ରାହୀ, ସୋନାଲି ସାହା ଏବଂ ଉପସଭାପତି ଅଭିଜିତ ବିଶ୍ୱାଳ, କୋଷାଧ୍ୟକ୍ଷ ଅନିଲ ପ୍ରଧାନ, ସଦସ୍ୟ କୁମାର ଚିନୁ, ନେତାଜୀ ତାପସ, ଅଜିତାଭ ପ୍ରଭୃତି ସଦସ୍ୟମାନେ ଉପସ୍ଥିତ ଥିଲେ।
Shubham Sai Mohapatra, general secretary, ସ୍ନୋଫେଷ୍ଟ committee. ଦେଖନ୍ତୁ, ଆମର ସ୍ନୋଫେଷ୍ଟ ଏଇଟା ଅଷ୍ଟମ ସିଜନ୍। ଏଇଟା ସ୍ନୋଫେଷ୍ଟ ଗୋଟେ ୟୁଥ୍ ପ୍ରୋଗ୍ରାମ, ଯେଉଁଥିରେ କି ଆମର ଏଣ୍ଟ୍ରି ଫିସ୍ କିଛି ନାହିଁ। ପ୍ଲସ୍ ସମସ୍ତ ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଆମର ପ୍ରାଇଜ୍ ଅଛି, କ୍ୟାସ୍ ପ୍ରାଇଜ୍ ଅଛି, ପ୍ଲସ୍ କଷ୍ଟମାଇଜ୍ ଟ୍ରଫି ମଧ୍ୟ ଅଛି। ଆମର ସବୁଠୁ ମେନ୍ ଆଟ୍ରାକ୍ସନ୍ ହେଲା ପିଠାର ପସରା, ଯେଉଁଟାକି ଓଡ଼ିଆ କଲଚର ଓ ଟ୍ରେଡିସନ୍ କେମିତି ଆଗକୁ ଆସିବ, ସେଥିପାଇଁ ଆମେ ଷ୍ଟାର୍ଟ କରିଥିଲୁ। ଗତ 5 ବର୍ଷ ହେଲା ପିଠାର ପସରା ପ୍ରୋଗ୍ରାମ ହେଉଛି। ସବୁ SHG group ଓ ଜେନେରାଲ ଗ୍ରୁପ୍ ମଧ୍ୟ ମା ମାନେ ଆସିକି ଏଥିରେ ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କ ପାଇଁ ଆମେ କ୍ୟାସ୍ ପୁରସ୍କାର ରଖିଛୁ। ତା ସାଙ୍ଗରେ ଆମେ ପ୍ରାଇଜ୍ ମଧ୍ୟ ରଖିଛୁ। ତା ସାଙ୍ଗରେ ଗୋଟେ ଲାଇଭ୍ କୁକିଂ କମ୍ପିଟିସନ୍, ଯେଉଁଟାକି ଗତ ଥର ଷ୍ଟାର୍ଟ କରିଥିଲୁ, ପୁରୁଷ ଓ ମହିଳା ଦୁଇ ଜଣ ଭାଗ ନେଇପାରିବେ ଲାଇଭ୍ କୁକିଂ କମ୍ପିଟିସନ୍। ତ ସେଇଟା ଗୋଟେ ନୂଆ ହେଉଛି। ସେଥିରେ ମଧ୍ୟ ସମସ୍ତଙ୍କ ପାଇଁ କ୍ୟାସ୍ ପୁରସ୍କାର ରଖାହେଇଛି। ଆଉ କୌଣସି ବି ଆମର ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ କମ୍ପିଟିସନ୍ସ ଅଛି, କେଉଁଥିରେ ଏଣ୍ଟ୍ରି ଫିସ୍ କିଛି ଆମେ ନେଉନାହୁଁ। ତ ଏଇଟା ଯେଉଁ ୟୁଥ୍ ମାନେ ଆମର ଅଛନ୍ତି, ପାଖାପାଖି 300ରୁ ଅଧିକା ୟୁଥ୍ ଏଇ ପ୍ରୋଗ୍ରାମର ଅଛନ୍ତି। ଆଉ କଣ୍ଟିନ୍ୟୁଅସଲି 8 ବର୍ଷ ହେଲା ବହୁତ ପ୍ରୋଗ୍ରାମ ହେଉଛି ବାଲେଶ୍ୱରରେ। ସମସ୍ତଙ୍କୁ ସାଧୁବାଦ ଜଣେଇବି। କିନ୍ତୁ ଯେଉଁ ୟୁଥ୍ ଆମର ଯେଉଁ ଅଛନ୍ତି 300ରୁ ଉର୍ଦ୍ଧ୍ୱ, ଯେଉଁ 8 ବର୍ଷ ହେଲା କଣ୍ଟିନ୍ୟୁଅସଲି କରି ଆସୁଛନ୍ତି, ତ ସେଇଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି ଓ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆଗକୁ ମଧ୍ୟ ସ୍ନୋଫେଷ୍ଟ ଆହୁରି ବଡ଼ ରୂପରେ ହଉ। ଏତିକି ମୋର ଅନୁରୋଧ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ବି ଏତିକି ଅନୁରୋଧ କି ଆମ ସାଥ ସବୁବେଳେ ଦିଅନ୍ତୁ।